ରାଣୀହାଟ ଶଗଡ଼ିଆ ସାହି 31 ନମ୍ବର ୱାର୍ଡ଼ ଶଗଡ଼ିଆ ସାହି ନାଳବନ୍ଧ ପାଖ ହନୁମାନ ମନ୍ଦିର ବିହାରୀ ବସ୍ତି ଆଜିକୁ 4 ଦିନ ହେବ ବର୍ଷା ଜଳରେ ଉବୁଟୁବୁ। ଜନଜୀବନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ। ପ୍ରାୟ 20-22 ବଖରା ଘର ଜଳବନ୍ଦୀର ଆବଦ୍ଧ ଭିତରେ ଥିବାବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। କର୍ତ୍ତୃପକ୍ଷ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କାର୍ଯ୍ୟାନୁଷ୍ଠାନ ନାହିଁ। ଜେନେରେଟର ଥୁଆ ହୋଇ ରହିଛି, ଚଲେଇବାକୁ କେହି ମଧ୍ୟ ନାହାନ୍ତି। ଫୋନ୍ କଲେ କାଟି ଦେଉଛନ୍ତି ପଦାଧିକାରୀ। ପାଣି ଘେରରୁ ମୁକୁଳାଇବା ପାଇଁ ସାଧାରଣ ଜନତା ଅସନ୍ତୋଷ ଏବଂ ଦାବି ପ୍ରକାଶ କରିଛନ୍ତି।